ଶସ୍ୟ ଶ୍ୟାମଳା ବନାନୀ, ପାହାଡ଼ ପର୍ବତ, ନଦ ନଦୀ ଓ ଫୁଲ ଫଳ ଶୋଭିତ ସୁନ୍ଦର ପୃଥିବୀ। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ରାତ୍ରି ଆକାଶରେ ଗ୍ରହ ନକ୍ଷତ୍ର ଆଦିକୁ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ, କିପରି ଏହି ବିଶ୍ୱ ସୃଷ୍ଟି ହେଲା। ବିଶ୍ୱ ସୃଷ୍ଟିର ରହସ୍ୟ ସମ୍ବନ୍ଧରେ ବହୁ ବୈଜ୍ଞାନିକ ଗବେଷଣା କରିଥିଲେ ମଧ୍ୟ ତା ମଧ୍ୟରୁ ବିଗ୍ ବ୍ୟାଙ୍ଗ ତତ୍ତ୍ୱକୁ ସମଗ୍ର ବୈଜ୍ଞାନିକମାନେ ସ୍ୱୀକାର କରିଛନ୍ତି। ବିଗ୍ ବ୍ୟାଙ୍ଗ ତତ୍ତ୍ୱ କ'ଣ? ଏହା ବୁଝିବାକୁ ହେଲେ ଆମକୁ 13,800 ନିୟୁତ କୋଟି ବା 13.8 ବିଲିୟନ ବର୍ଷ ପଛକୁ ଯିବାକୁ ପଡ଼ିବ। 13.8 ବିଲିୟନ ବର୍ଷ ତଳେ ବିଶ୍ୱ ନଥିଲା, କିଛି ବି ନଥିଲା, ଥିଲା ଘନ ଅନ୍ଧକାର। ସେହି ଘନ ଅନ୍ଧକାର ଭିତରେ ଏକ ସ୍ଥିର ଶାଶ୍ୱତ ସତ୍ତାଟିଏ ଥିଲା। ଅନ୍ଧକାର ରାତ୍ରି ଗର୍ଭରେ ବିରାଜମାନ କରୁଥିବା ସେହି ଏକମାତ୍ର କ୍ଷୁଦ୍ର ସତ୍ତାର କ୍ଷୁଦ୍ରତାକୁ କଳ୍ପନା କରିବା ସମ୍ଭବ ନୁହେଁ। ସେହି ଏକମାତ୍ର କ୍ଷୁଦ୍ରଟି ଥିଲା ଅନନ୍ତ ସାନ୍ଦ୍ରତା ଓ ଅତିକାୟ ଉତ୍ତପ୍ତ ବିଶିଷ୍ଟ। ସେଠାରେ ନଥିଲା ଟାଇମ୍ ଓ ସ୍ପେସ୍ର ଅସ୍ତିତ୍ୱ। 13.8 ବିଲିୟନ ବର୍ଷ ତଳେ ସେହି ଏକମାତ୍ର କ୍ଷୁଦ୍ର ଅନନ୍ତ ସାନ୍ଦ୍ରତା ବିଶିଷ୍ଟ ଉତ୍ତପ୍ତ ସତ୍ତାଟି ହଠାତ୍ ବିସ୍ଫୋରିତ ହେବାକୁ ଲାଗିଲା। ଏହାପରେ ତ୍ୱରାନ୍ୱିତ ବେଗରେ ପ୍ରସାରିତ ହେବାକୁ ଲାଗିଲା। ସେହି ପ୍ରସାରଣର ବେଗ ଆଲୋକର ଗତିଠାରୁ ଖୁବ୍ ଦ୍ରୁତତର ଥିଲା। ସମ୍ପ୍ରସାରଣର ପ୍ରାରମ୍ଭରେ ତୀବ୍ରତାର ଭାବରେ ତାପମାତ୍ରା ବୃଦ୍ଧି ପାଇଲା। ଅନୁମାନ କରାଯାଏ ସେତେବେଳେ ତାପମାତ୍ରା ଥିଲା 1 ପରେ 32ଟି 0 ଡିଗ୍ରୀ ସେଣ୍ଟିଗ୍ରେଡ। ଏହି ବିସ୍ଫୋରଣ ନାମ ବିଗ୍ ବ୍ୟାଙ୍ଗ ତତ୍ତ୍ୱ। ଏହି ତତ୍ତ୍ୱର ଆବିଷ୍କାରକ ଥିଲେ ବେଲଜିୟମ ବୈଜ୍ଞାନିକ ଜର୍ଜ ଲେମେଟ୍ରି। ଏହି ତତ୍ତ୍ୱଟି ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ, ସ୍ପେଶାଲ ଥିଓରି ଅଫ୍ ରିଲେଟିଭିଟି ଓ କ୍ୱାଣ୍ଟମ୍ ଥିଓରି ଆଧାରିତ। ଏଣୁ ଏହି ତତ୍ତ୍ୱ ବର୍ତ୍ତମାନ ପାଇଁ ଶ୍ରେଷ୍ଠ ତତ୍ତ୍ୱ ଭାବେ ଗ୍ରହଣ କରାଯାଏ। ପରେ ବୈଜ୍ଞାନିକମାନେ ନୂତନ ସିଦ୍ଧାନ୍ତ ଆବିଷ୍କାର ନ ହେବା ପର୍ଯ୍ୟନ୍ତ ଆମେ ଏହି ତତ୍ତ୍ୱକୁ ମାନି ନେଇଛୁ। ଏହି ବିସ୍ଫୋରଣ ଫଳରେ ସେହି ଶାଶ୍ୱତ ସତ୍ତା ଭିତରେ ଥିବା ଶକ୍ତି ସମୁଦାୟର ଉର୍ଜା ରେଡିଏସନ ପରସ୍ପରଠାରୁ ଅଲଗା ହେବାକୁ ଲାଗିଲେ। ଫଳରେ ଶକ୍ତିଗୁଡ଼ିକ ସବୁଆଡ଼କୁ ବିଛାଡ଼ି ହୋଇଗଲେ। ଟାଇମ୍ ଓ ସ୍ପେସ୍ ସୃଷ୍ଟି ହେବାକୁ ଲାଗିଲା। କୋଟି କୋଟି ବର୍ଷ କାଳ ବିଶ୍ୱ ପ୍ରସାରଣ ହେବା ସହିତ ରେଡିଏସନଗୁଡ଼ିକ ଏକ ସ୍ଥାନରୁ ଚାରିଗୋଟି ବଳରେ ପରିଣତ ହୋଇଗଲେ। ଚାରିଗୋଟି ମହାଜାଗତିକ ମହାବଳଗୁଡ଼ିକ ହେଲା ମଧ୍ୟାକର୍ଷଣ ବଳ, ଶକ୍ତିଶାଳୀ ନାଭିକୀୟ ବଳ, ଦୁର୍ବଳ ବଳ ଓ ବିଦ୍ୟୁତ୍ ଚୁମ୍ବକୀୟ ବଳ। ବିଶ୍ୱ ଅଧିକ ପ୍ରସାରଣ ହେବା ଫଳରେ କୋଟି କୋଟି ବର୍ଷ ପରେ ସେହି ଉର୍ଜାର ତାପମାତ୍ରା କମିବାକୁ ଲାଗିଲା। ଉର୍ଜାଗୁଡ଼ିକ ମଧ୍ୟାକର୍ଷଣ ବଳ ଦ୍ୱାରା ପରସ୍ପର ସହିତ ମିଶି କ୍ଷୁଦ୍ର କ୍ଷୁଦ୍ର ଅସ୍ଥାୟୀ ଆଟମ୍ ଓ ଆଣ୍ଟି ଆଟମ୍ କଣିକାରେ ପରିଣତ ହୋଇଗଲେ। ଆଟମ୍ ଓ ଆଣ୍ଟି ଆଟମ୍ ପରସ୍ପର ମିଶିବା ଦ୍ୱାରା ଆଟମ୍ ଓ ଆଣ୍ଟି ଆଟମ୍ର କଣିକା ସବୁ ଧ୍ୱଂସ ପାଇଗଲେ। ଆଣ୍ଟି ଆଟମ୍ ଅପେକ୍ଷା ଆଟମ୍ ଅଧିକ ଥିବା ଯୋଗୁଁ ଗୋଟିଏ ଆଟମ୍ ବଳି ପଡ଼ିଥିଲା। ବିଶ୍ୱ ପ୍ରସାରଣ ହେବା ସହିତ ସେହି ଆଟମ୍ଟି ବଡ଼ ହେବାକୁ ଲାଗିଲା। ଅନୁମାନ କରାଯାଏ ଏହି ପରମାଣୁଟି ଅଙ୍ଗୁର ସଦୃଶ୍ୟ ଥିଲା। ବିଶ୍ୱ ପ୍ରସାରଣ ଓ ଉତ୍ତପ୍ତ ହେଉଥିବାରୁ ଅଙ୍ଗୁର ତୁଲ୍ୟ ପରମାଣୁଟି ଫାଟି ଚତୁର୍ଦିଗକୁ ବିଛାଡ଼ି ହୋଇପଡ଼ିଲା। ସେଥିରୁ ବାହାରିଲା ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍, କ୍ୱାର୍କ ଓ ଅନ୍ୟାନ୍ୟ କଣିକାଗୁଡ଼ିକ। ସେତେବେଳେ ମଧ୍ୟାକର୍ଷଣ ବଳ କଣିକାଗୁଡ଼ିକୁ ତାର ଆକର୍ଷଣ ଶକ୍ତି ଏକାଠି କରିବା କାମ କରୁଥିଲା ବେଳେ ଅନ୍ୟ ତିନୋଟି ବଳ, strong nuclear force, weak force ଓ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଏକାଠି ରହୁଥିଲେ। ମାତ୍ର ପରମାଣୁର ବିସ୍ଫୋରଣ ଫଳରେ ସେମାନେ ଆଉ ଏକାଠି ରହିପାରିଲେ ନାହିଁ, ପରସ୍ପରଠାରୁ ବିଚ୍ଛିନ୍ନ ହୋଇଗଲେ। ସୃଷ୍ଟି ହେଲା ସବ୍ ଆଟୋମିକ୍ ପାର୍ଟିକଲ୍ସ। ବିଶ୍ୱ ଅଧିକ ପ୍ରସାରଣ ହେବା ଫଳରେ ବିଶ୍ୱ ଥଣ୍ଡା ହେବାକୁ ଲାଗିଲା। ଅଧିକ ଥଣ୍ଡା ହେବା ଯୋଗୁଁ କ୍ୱାର୍କଗୁଡ଼ିକ ଏକାଠି ମିଶି ସୃଷ୍ଟି କଲେ ନୂତନ ପ୍ରକାରର ପ୍ରୋଟୋନ୍। ଭାରୀ ପ୍ରୋଟୋନ୍ ହେଡ୍ରୋନ୍ ଓ ହାଲୁକା ପ୍ରୋଟୋନ୍ ଲେପ୍ଟନ୍ ସୃଷ୍ଟି ହୋଇଥିଲା। ପ୍ରୋଟୋନ୍, ନ୍ୟୁଟ୍ରନ୍ ଓ ଇଲେକ୍ଟ୍ରନ୍ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ଦ୍ୱାରା ପରସ୍ପର ସହ ମିଶି ଫ୍ୟୁଜନ ପ୍ରକ୍ରିୟା ଫଳରେ ବିଶ୍ୱର ପ୍ରଥମ ମୌଳିକ ଭାବରେ ସୃଷ୍ଟି ହେଲା ହିଲିୟମ୍। ଏହାପରେ ବିଶ୍ୱର ମୌଳିକ ପଦାର୍ଥ ସୃଷ୍ଟି ହେବାର ସମ୍ଭାବ୍ୟ ପରିବେଶ ପ୍ରସ୍ତୁତ ହେବାକୁ ଲାଗିଲା।
ବିଶ୍ୱ ଅଧିକ ପ୍ରସାରଣ ଓ ଥଣ୍ଡା ହେବା ଫଳରେ ଦ୍ୱିତୀୟ ମୌଳିକ ଭାବରେ ସୃଷ୍ଟି ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଓ ହିଲିୟମ୍ ସହିତ ଅସଂଖ୍ୟ ମହାଜାଗତିକ ବସ୍ତୁ ଓ ଶକ୍ତି ମିଶି ସୃଷ୍ଟି କଲେ ଅସଂଖ୍ୟ ପାରମାଣବିକ ବାଦଲ। ପାଖାପାଖି ଲାଗି ହୋଇ ରହିଥିବା ବାଦଲଗୁଡ଼ିକ ମାଧ୍ୟାକର୍ଷଣ ବଳ ଦ୍ୱାରା ଏକାଠି ହୋଇ ଗୋଟିଏ ଗୋଟିଏ ମଣ୍ଡଳ କ୍ଲଷ୍ଟର ସୃଷ୍ଟି କଲେ। ଏମିତି ବିଶ୍ୱ ମହାକାଶରେ ଦେଖାଇଲା କୋଟି କୋଟି କ୍ଲଷ୍ଟର। ପ୍ରତ୍ୟେକ କ୍ଲଷ୍ଟର ହେଲେ ଗୋଟିଏ ଗୋଟିଏ ଆକାଶଗଙ୍ଗା ବା ଗ୍ୟାଲେକ୍ସି। ପ୍ରତ୍ୟେକ ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ବାଦଲ ଖଣ୍ଡଗୁଡ଼ିକ ବୁଲିବାକୁ ଲାଗିଲେ। ବାଦଲ ଖଣ୍ଡ ସବୁ ହେଲା ହାଇଡ୍ରୋଜେନ୍, ହିଲିୟମ୍ ତଥା ଅସଂଖ୍ୟ ମହାଜାଗତିକ ବସ୍ତୁ ଓ ଶକ୍ତି। ସୃଷ୍ଟି ହୋଇଥିବା ପ୍ରତ୍ୟେକ ବାଦଲ ଖଣ୍ଡଗୁଡ଼ିକ ତାର ପାର୍ଶ୍ୱବର୍ତ୍ତୀ କଣିକା ସବୁକୁ ନେଇ ଏକ ଏକ ଅଧିକ ସାନ୍ଦ୍ରତା ବିଶିଷ୍ଟ ବସ୍ତୁରେ ରୂପାନ୍ତରିତ ହେଲେ। ପ୍ରତ୍ୟେକର କେନ୍ଦ୍ରରେ ଏକ ନାଭିକୀୟ ଶକ୍ତି ସୃଷ୍ଟି ହେଲା। ସେଗୁଡ଼ିକ ହେଲେ ଗୋଟିଏ ଗୋଟିଏ ନକ୍ଷତ୍ର ବା ତାରା। ବିଗ୍ ବ୍ୟାଙ୍ଗ ବିସ୍ଫୋରଣର 3 ବିଲିୟନ ବର୍ଷ ପରେ ସୃଷ୍ଟି ହେଲା ନକ୍ଷତ୍ର। ବିଶ୍ୱ ଆକାଶରେ କୋଟି କୋଟି ନକ୍ଷତ୍ର ଦେଖାଇଲା। ବିଶ୍ୱ ତାର ସୁନ୍ଦର ରୂପକୁ ଚିତ୍ରଣ କରିପାରିଲା। ଆମ ସୌରଜଗତ ମିଲ୍କି we galaxy ବା ଆକାଶଗଙ୍ଗା ଅନ୍ତର୍ଗତ। ଆଜିକୁ ପ୍ରାୟ 4.5 ବିଲିୟନ ବର୍ଷ ତଳେ ଆମ ସୂର୍ଯ୍ୟ ନଥିଲା। ମିଲ୍କି we galaxy ଅନ୍ତର୍ଗତ ନେବୁଲାରେ ଥିବା ହାଇଡ୍ରୋଜେନ୍, ହିଲିୟମ୍, ଧୂଳିକଣା ଓ ଅନ୍ୟାନ୍ୟ ମହାଜାଗତିକ ବସ୍ତୁ ଦ୍ୱାରା ସୃଷ୍ଟି ହୋଇଥିବା ବାଦଲ ଖଣ୍ଡରୁ ଆମ ସୂର୍ଯ୍ୟ ଗଠିତ। ବାଦଲ ଖଣ୍ଡ ମାଧ୍ୟାକର୍ଷଣ ବଳ ଦ୍ୱାରା ସମସ୍ତଙ୍କୁ ନିଜ କେନ୍ଦ୍ର ଆଡ଼କୁ ଆକର୍ଷଣ କରି ଖୁବ୍ ତୀବ୍ର ଗତିରେ ନିଜ ଚାରିପଟେ ଘୂରିବାକୁ ଲାଗିଲା, ଯାହାକୁ ଏକ କ୍ଷୁଦ୍ର ସୌର ନେବୁଲା କୁହାଯାଏ। ସେହି ଉତ୍ତପ୍ତ ସୌର ନେବୁଲା ଭିତରେ ହାଇଡ୍ରୋଜେନ୍ ଓ ହିଲିୟମ୍ ମୌଳିକ ବିଭାଜିତ ହୋଇଯାଉଥିଲେ ଓ ସୃଷ୍ଟି ମଧ୍ୟ ହୋଇଯାଉଥିଲେ। ଫଳରେ ପ୍ରବଳ ବେଗରେ ଶକ୍ତି ତରଙ୍ଗମାନ ସୃଷ୍ଟି ହୋଇଯାଉଥିଲା। ସେହି ଶକ୍ତି ତରଙ୍ଗମାଳାର ଚାପ ଓ ମାଧ୍ୟାକର୍ଷଣ ବଳର ଚାପ ଫଳରେ କଣିକା ସବୁ ଏକାଠି ହୋଇ ସମବେତ ଭାବରେ ଘୂରିବାକୁ ଲାଗିଲେ। ଏହା ହିଁ ଥିଲା ସୌରଜଗତର ପ୍ରଥମ ଅବସ୍ଥା। ଏହା ଏକ ଥାଳିଆ ପରି ଥିଲା। ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ଜନ୍ ଟବିନ୍ କହନ୍ତି, ଏହି ବାଳ ସୂର୍ଯ୍ୟ ଏକ ଉତ୍ତପ୍ତ ପେଣ୍ଡୁ ଆକାରରେ ଥିଲା। ଏହି ପ୍ରକାରରେ ସୂର୍ଯ୍ୟ ନିଜକୁ ଗଠନ କରିବାକୁ ଲାଗିଲା। ପ୍ରାୟ 10 ନିୟୁତ ବର୍ଷ ପରେ ବିଶ୍ୱ ଥଣ୍ଡା ହେବା ଫଳରେ ଅତ୍ୟଧିକ ଚାପ ଯୋଗୁଁ ହାଇଡ୍ରୋଜେନ୍ ପରମାଣୁ ପାର୍ଶ୍ୱବର୍ତ୍ତୀ ହାଇଡ୍ରୋଜେନ୍ ପରମାଣୁ ସହିତ ଫ୍ୟୁଜନ ପ୍ରକ୍ରିୟାରେ ମିଶି ହିଲିୟମରେ ରୂପାନ୍ତରିତ ହେବା ସହିତ ତାପ ଶକ୍ତିମାନ ନିର୍ଗତ ହେବାକୁ ଲାଗିଲା। ଫଳରେ ସେହି ବାଳ ସୂର୍ଯ୍ୟ ପୃଷ୍ଠର ନାଭିରୁ ପ୍ରଚୁର ଶକ୍ତି ନିର୍ଗତ ହେଲା। ସେହି ସୂର୍ଯ୍ୟର ତୀବ୍ର ଆକର୍ଷଣ ଯୋଗୁଁ ତା ଭିତରକୁ ଚାରିପଟେ ଥିବା ବାଦଲ ଓ ଧୂଳିକଣାଗୁଡ଼ିକ ପ୍ରବେଶ କରିବାକୁ ଲାଗିଲେ। ସୂର୍ଯ୍ୟର ଆୟତନ କ୍ରମେ ବୃଦ୍ଧି ପାଇବା ସହିତ ପ୍ରବଳ ବେଗରେ ସୌର ପବନ ବା ସୋଲାର ୱିଣ୍ଡ ନିର୍ଗତ ହେବାକୁ ଲାଗିଲା। ଫଳରେ ସୌରମଣ୍ଡଳ ଭିତରୁ ଅନାବଶ୍ୟକ ପଦାର୍ଥମାନ ବାହାରିଗଲା। ଯେତିକି ଧୂଳିକଣା, ଅନ୍ୟାନ୍ୟ ମୌଳିକ ଓ ମହାଜାଗତିକ ବସ୍ତୁମାନ ରହିଲେ, ସେହି କଣିକାଗୁଡ଼ିକ ପରସ୍ପର ଆଡ଼କୁ ଆକର୍ଷିତ ହେବାକୁ ଲାଗିଲେ। ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ଥୂଳ ଶରୀର ପ୍ରାପ୍ତ କଲେ। ସେମାନେ ହେଲେ ଗ୍ରହ ଓ ଉପଗ୍ରହ। ଏମିତି ହିଁ ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ଓ ଅସଂଖ୍ୟ ଉପଗ୍ରହମାନ ବୁଲୁଛନ୍ତି। ସୂର୍ଯ୍ୟ ଏକ ପୂର୍ଣ୍ଣାଙ୍ଗ ତାରକାରେ ରୂପାନ୍ତରିତ ହେବାକୁ 50 ନିୟୁତ ବର୍ଷ ଲାଗିଗଲା। ଏହି ସୂର୍ଯ୍ୟ ଏକ ମଧ୍ୟମ ଧରଣର ନକ୍ଷତ୍ର। ଏହାଠାରୁ ବହୁତ ବଡ଼ ବଡ଼ ନକ୍ଷତ୍ର ଓ ସାନ ନକ୍ଷତ୍ରମାନ ଅଛନ୍ତି। ଆଜିକୁ 4 ବିଲିୟନ 600 ନିୟୁତ ବର୍ଷ ପୂର୍ବରୁ ପୃଥିବୀ ଓ ସୌରଜଗତ ନଥିଲା। ବାଳ ସୂର୍ଯ୍ୟଙ୍କ ଚାରିପଟେ ଆମ ପୃଥିବୀ ବାଦଲ ଓ ଧୂଳିକଣା ରୂପରେ ଘୁରୁଥିଲା। 500 କୋଟି ବର୍ଷ ପୂର୍ବରୁ ଆମ ପୃଥିବୀ ନାମକ ଗ୍ରହ ସୃଷ୍ଟି ହେଲା। ପ୍ରାରମ୍ଭରେ ଆମ ପୃଥିବୀ ଦେଖାଯାଉଥିଲା ଏକ ଜ୍ୱଳନ୍ତ ପେଣ୍ଡୁ ପରି। ପୃଥିବୀ ପୃଷ୍ଠରେ ଅଗ୍ନିର ସମୁଦ୍ର ପ୍ରବାହିତ ହେଉଥିଲା। ସେତେବେଳେ ତାର ଉପରିଭାଗରେ ତାପମାତ୍ରା ଥିଲା 4700 ଡିଗ୍ରୀ ସେଣ୍ଟିଗ୍ରେଡ ବା 8500 ଫାରେନହାଇଟ୍। ପୃଥିବୀରେ ଅମ୍ଳଜାନ ଆଦୌ ନଥିଲା। ଥିଲା କେବଳ ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ଓ ସଲଫର ଆଦି ଗ୍ୟାସ୍ ଓ ଜଳୀୟ ବାଷ୍ପ। ଧୂମକେତୁ ଓ ଓ ଉଲ୍କାପିଣ୍ଡ ଆଦି ଶକ୍ତିଶାଳୀ ମହାଜାଗତିକ ପିଣ୍ଡଗୁଡ଼ିକ ଅହରହ ସଦାବେଳେ ପୃଥିବୀ ଉପରେ ପିଟି ହୋଇ ପଡୁଥିଲେ। ଫଳରେ ଅଗ୍ନିଝଡ଼ ସୃଷ୍ଟି ହେଉଥିଲା। ଅନେକ କୋଟି ବର୍ଷ ପରେ ଦିନେ ହଠାତ୍ ଥେଇଆ ନାମକ ଗୋଟିଏ କଠିନ ଗ୍ରହ ପୃଥିବୀ କକ୍ଷପଥରେ ବୁଲି ବୁଲି ଆସି ପୃଥିବୀର ଦେହରେ ପିଟି ହୋଇଗଲା। ଫଳରେ ପୃଥିବୀର ଏକ କ୍ଷୁଦ୍ର ଅଂଶ ପୃଥିବୀ ଦେହରୁ ବାହାରିଗଲା। ପୃଥିବୀର ସେହି କ୍ଷୁଦ୍ର ଅଂଶଟି ଅଳ୍ପ ଦୂରତା ବଜାୟ ରଖି ପୃଥିବୀ ଚାରିପଟେ ବୁଲିବାକୁ ଲାଗିଲା। ସେହି ପିଣ୍ଡଟି ହେଲା ପୃଥିବୀର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର। 4100 ନିୟୁତରୁ 3800 ନିୟୁତ ବର୍ଷ କାଳ ପୃଥିବୀ ଉତ୍ତପ୍ତ ରହିବା ସହ ମହାଜାଗତିକ ପିଣ୍ଡମାନ ବାରମ୍ବାର ପିଟି ହୋଇ ପଡ଼ିବା ଫଳରେ ପୃଥିବୀ ପୃଷ୍ଠରେ ଭୟଙ୍କର ବିସ୍ଫୋରଣମାନ ଘଟୁଥିଲା। ଜ୍ୟୋତିର୍ବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ମହାଜାଗତିକ ପିଣ୍ଡ ଓ ଗ୍ରହାଣୁମାନେ ପୃଥିବୀ ନିକଟବର୍ତ୍ତୀ ହୋଇ ପୃଥିବୀ ପୃଷ୍ଠରେ ପିଟି ହୋଇଯାଉଥିଲେ, ସେମାନଙ୍କ ସହ କୌଣସି ପ୍ରକାରରେ ଜଳ ଆସୁଥିଲା। ବାରମ୍ବାର ଜଳ ଆସିବା ଦ୍ୱାରା ପୃଥିବୀ ଥଣ୍ଡା ହେବା ସହିତ ସ୍ଥାନେ ସ୍ଥାନେ ଜଳ ଜମା ହେବାକୁ ଲାଗିଲା। କୋଟି କୋଟି ବର୍ଷ ଧରି ଏହି ପ୍ରକାର କ୍ରିୟା ଚାଲୁଥିବାରୁ ଅର୍ଦ୍ଧେକ ପୃଥିବୀ ଜଳପୂର୍ଣ୍ଣ ହୋଇଗଲା। ସେତେବେଳେ ପୃଥିବୀ ପୃଷ୍ଠରେ ଅମ୍ଳଜାନ ନଥିଲେ ସୁଦ୍ଧା ମିଥେନ୍ ଓ ଆମିନୋ ଏସିଡ୍ ଯୋଗୁଁ ଜୀବନ ସୃଷ୍ଟି ସମ୍ଭବ ହୋଇପାରିଲା। ଜଳରେ ସୃଷ୍ଟି ହେଲେ ଅଙ୍ଗାରକାମ୍ଳ ଗ୍ରହଣକାରୀ ବଞ୍ଚିପାରୁଥିବା ଅଣୁଜୀବ ଓ ଏକକୋଷୀ ଉଦ୍ଭିଦ ସମୂହ। ସେତେବେଳେ ଅମ୍ଳଜାନ ଓ ଓଜୋନ ସ୍ତର ନଥିବାରୁ ଅତିବାଇଗିଣୀ ରଶ୍ମି ଆଦି ବିଷାକ୍ତ ରଶ୍ମି ପୃଥିବୀ ମଧ୍ୟକୁ ପ୍ରବେଶ କରି ବାୟୁମଣ୍ଡଳକୁ ବିଷାକ୍ତ କରି ରଖୁଥିଲେ। 3200 ନିୟୁତ ବର୍ଷ ପୂର୍ବରୁ ପୃଥିବୀ ଶତକଡ଼ା 60 ଭାଗ ଜଳପୂର୍ଣ୍ଣ ହେଇଗଲା ଓ ପୃଥିବୀର ତାପମାତ୍ରା ହେଲା 55ରୁ 88 ସେଣ୍ଟିଗ୍ରେଡ ଭିତରେ। ଅନେକ ଅଣୁଜୀବଗୁଡ଼ିକ ସେହି ତାପମାତ୍ରାରେ ବଞ୍ଚିପାରୁଥିଲେ। ଏହାପରେ ବିଭିନ୍ନ ଜୀବଜନ୍ତୁ ଓ ଉପଯୁକ୍ତ ଜଳବାୟୁ ଦ୍ୱାରା ଏକ ସୁନ୍ଦର ପୃଥିବୀ ସୃଷ୍ଟି ହୋଇଗଲା। ଏହିପରି ଭାବେ ଅନ୍ୟାନ୍ୟ ଗ୍ରହ, ଉପଗ୍ରହ ଗଠନ ହେବାକୁ ଲାଗିଲେ। ପ୍ରତ୍ୟେକଙ୍କ ଆକାର ଓ ଗଠନ ଭିନ୍ନ ପ୍ରକାରର। ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ହେଲା କଠିନ ଗ୍ରହ। ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍ ଗ୍ୟାସୀୟ। ବୁଧ ଗ୍ରହ ସୂର୍ଯ୍ୟଙ୍କଠାରୁ ଦୂରତା କ୍ରମରେ ପ୍ରଥମ ଗ୍ରହ, ମାତ୍ର 58 ଲକ୍ଷ କିଲୋମିଟର। ସୌରଜଗତର ସବୁଠାରୁ ସାନ ଗ୍ରହ। ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିବାକୁ ତାକୁ 88 ଦିନ ସମୟ ଲାଗେ ଓ ନିଜ ଚାରିପଟେ ଆବର୍ତ୍ତନ କରିବାକୁ ତାକୁ 59 ଦିନ ଲାଗେ। ଏହା ଏକ କଠିନ ଗ୍ରହ। ଦିନବେଳେ ତାର ତାପମାତ୍ରା 427 ଡିଗ୍ରୀ ସେଣ୍ଟିଗ୍ରେଡ ଓ ରାତିର ତାପମାତ୍ରା ବିଯୁକ୍ତ 173 ଡିଗ୍ରୀ ସେଣ୍ଟିଗ୍ରେଡ। ଶୁକ୍ର ପୃଥିବୀର ନିକଟତମ ଗ୍ରହ। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ଏ ଦ୍ୱିତୀୟ ଗ୍ରହ 108 ଲକ୍ଷ କିଲୋମିଟର। ଖାଲି ଆଖିରେ ଆକାଶରେ ଉଜ୍ଜ୍ୱଳ ଦେଖାଯାଏ। ଏହାକୁ ଆମେ ସନ୍ଧ୍ୟା ତାରା ଓ ପାହାନ୍ତିଆ ତାରା କହୁ। ସୌରଜଗତରେ ସେ ସବୁଠାରୁ ଉତ୍ତପ୍ତ ଗ୍ରହ। ଏହାର ତାପମାତ୍ରା 471 ଡିଗ୍ରୀ ସେଣ୍ଟିଗ୍ରେଡ। ଏହାର ସୂର୍ଯ୍ୟ ଚାରିପଟେ ପରିକ୍ରମଣ ଗତି 225 ଦିନ ଓ ନିଜ ଚାରିପଟେ ଆବର୍ତ୍ତନ ଗତି 243 ଦିନ। ଅନ୍ୟ ଗ୍ରହମାନେ ପଶ୍ଚିମରୁ ପୂର୍ବକୁ ବୁଲୁଥିବା ବେଳେ ଶୁକ୍ର ଓଲଟା ପୂର୍ବରୁ ପଶ୍ଚିମକୁ ବୁଲେ। ସୂର୍ଯ୍ୟଠାରୁ ଦୂରତା ଅନୁସାରେ ପୃଥିବୀ ତୃତୀୟ ଗ୍ରହ, ପ୍ରାୟ 147.16 ନିୟୁତ କିଲୋମିଟର। ସୂର୍ଯ୍ୟ ଚତୁର୍ଦିଗରେ ପରିକ୍ରମଣର ସମୟ 365 ଦିନ 6 ଘଣ୍ଟା ଓ ଆବର୍ତ୍ତନ କାଳ 24 ଘଣ୍ଟା। ପୃଥିବୀର ବ୍ୟାସ 6371 କିଲୋମିଟର। ଏହାର ପରିଧି 40,075 କିଲୋମିଟର। ଗୋଟିଏ ମାତ୍ର ଉପଗ୍ରହ ଚନ୍ଦ୍ର। ଏହି ଗ୍ରହକୁ ଜଳଗ୍ରହ ବା ଜୀବନ ଗ୍ରହ କୁହାଯାଏ। ସୂର୍ଯ୍ୟଙ୍କଠାରୁ 233.14 ନିୟୁତ କିଲୋମିଟର ଦୂରରେ ରହିଛି ଲୋହିତ ଗ୍ରହ ମଙ୍ଗଳ। ଏହା ଚତୁର୍ଥ ଗ୍ରହ। ମଙ୍ଗଳର ଉପରିଭାଗ ଆଇରନ୍ ଅକ୍ସାଇଡ୍ରେ ପୂର୍ଣ୍ଣ ଥିବା କାରଣରୁ ପୃଥିବୀରୁ ଖାଲି ଆଖିରେ ନାଲି ଦେଖାଯାଏ। ସେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରି ଆସିବା ପାଇଁ 687 ଦିନ ସମୟ ଲାଗେ ଓ ନିଜ ଚାରିପଟେ ଆବର୍ତ୍ତନ କରିବାକୁ ପୃଥିବୀ ପରି 24 ଘଣ୍ଟା ସମୟ ଲାଗେ। ଏହାର ଫୋବସ୍ ଓ ଡିମୋସ୍ ନାମକ ଦୁଇଟି ଉପଗ୍ରହ ରହିଛି। ମଙ୍ଗଳ ପୃଷ୍ଠରେ ବିଶ୍ୱର ସର୍ବବୃହତ ପର୍ବତ ଅଲିମ୍ପସ୍ ମୋନ୍ ରହିଛି। ଏହା ଶତକଡ଼ା 96 ଭାଗ ଅଙ୍ଗାରକାମ୍ଳରେ ପୂର୍ଣ୍ଣ। ସୂର୍ଯ୍ୟଙ୍କଠାରୁ 747.57 ନିୟୁତ କିଲୋମିଟର ଦୂରରେ ବୃହସ୍ପତି ଅବସ୍ଥିତ। ଏହା ପଞ୍ଚମ ଓ ସର୍ବବୃହତ ଗ୍ରହ। ଏହି ଗ୍ରହ ସମ୍ପୂର୍ଣ୍ଣ ଭାବେ ଗ୍ୟାସରେ ପୂର୍ଣ୍ଣ। ରାତି ଆକାଶରେ ବୃହତକାୟ ତାରା ରୂପରେ ପୃଥିବୀକୁ ଦେଖାଯାଏ। ସୂର୍ଯ୍ୟ ଚାରିପଟେ ଏହାର ପରିକ୍ରମଣର ସମୟ 12 ବର୍ଷ। ନିଜ ଚାରିପଟେ ଆବର୍ତ୍ତନର ସମୟ 9 ଘଣ୍ଟା 55 ମିନିଟ୍। ବୃହସ୍ପତି ଚାରିପଟେ 80ଟି ଉପଗ୍ରହ ବୁଲୁଛନ୍ତି। 87% ହାଇଡ୍ରୋଜେନରେ ପରିପୂର୍ଣ୍ଣ ଏହି ଗ୍ରହ। ସୂର୍ଯ୍ୟଙ୍କଠାରୁ 1.434 ବିଲିୟନ କିଲୋମିଟର ଦୂରରେ ଅବସ୍ଥିତ ଏହି ଶନି ଗ୍ରହ। ଏହା ଷଷ୍ଠ ଓ ଦ୍ୱିତୀୟ ବୃହତ ଗ୍ରହ। ଏହାର ପୃଷ୍ଠଭାଗ ଗ୍ୟାସରେ ପରିପୂର୍ଣ୍ଣ। ପରିକ୍ରମଣର ସମୟ 29.46 ବର୍ଷ ଓ ଆବର୍ତ୍ତନର ସମୟ 10 ଘଣ୍ଟା 33 ମିନିଟ୍। ଏହା ଶତକଡ଼ା 96 ଭାଗ ହାଇଡ୍ରୋଜେନରେ ପରିପୂର୍ଣ୍ଣ। ଏହାର ଚାରିପଟେ ବରଫ ଧୂଳିକଣାରେ ତିଆରି ଏକ ବଳୟ ରହିଛି। 83ଟି ଚନ୍ଦ୍ର ତାର ଚାରିପଟେ ବୁଲୁଛନ୍ତି। ବିଶ୍ୱର ସର୍ବବୃହତ ଉପଗ୍ରହ ଟାଇଟେନ୍ ତାଠାରେ ରହିଛି। ସୂର୍ଯ୍ୟଙ୍କଠାରୁ 2.95 ବିଲିୟନ ଦୂରତାରେ ସପ୍ତମ ଗ୍ରହ ଓ ତୃତୀୟ ବୃହତ୍ତମ ଗ୍ରହ ଭାବରେ ୟୁରେନସ୍ ଗ୍ରହ ରହିଛି। ଏହା ମଧ୍ୟ ଏକ ଗ୍ୟାସୀୟ ଗ୍ରହ ଅଟେ। ଏହା ଏକ ବରଫ ଗ୍ରହ। ହାଇଡ୍ରୋଜେନ୍ ଓ ହିଲିୟମରେ ପରିପୂର୍ଣ୍ଣ ଏହି ଗ୍ରହ। ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣର ସମୟ 48 ବର୍ଷ ଓ ନିଜ ଚାରିପଟେ ଆବର୍ତ୍ତନର କାଳ 17 ଘଣ୍ଟା 14 ମିନିଟ୍। 27ଟି ଉପଗ୍ରହ ଏହାକୁ ପରିକ୍ରମଣ କରନ୍ତି। ସୂର୍ଯ୍ୟଙ୍କଠାରୁ 4.474 ବିଲିୟନ କିଲୋମିଟର ଦୂରରେ ଅବସ୍ଥିତ ନେପଚୁନ୍ ଚତୁର୍ଥ ବୃହତ୍ତମ ଗ୍ରହ ଓ ଅଷ୍ଟମ ଗ୍ରହ ଅଟେ। ସେ ସୂର୍ଯ୍ୟ ଚାରିପଟେ 165 ବର୍ଷରେ ଥରେ ପରିକ୍ରମଣ କରେ ଓ ନିଜ ଚାରିପଟେ ବୁଲି ଆସେ 16 ଘଣ୍ଟାରେ। ବରଫାବୃତ ଏହି ଗ୍ରହ ହାଇଡ୍ରୋଜେନ୍ ଓ ହିଲିୟମରେ ପରିପୂର୍ଣ୍ଣ। ଏହାକୁ କେନ୍ଦ୍ର କରି 14ଟି ଉପଗ୍ରହ ପରିକ୍ରମଣ କରୁଛନ୍ତି। ବିଶ୍ୱ ସୃଷ୍ଟି ସମ୍ପର୍କରେ ଗବେଷଣା ଲବ୍ଧ ସିଦ୍ଧାନ୍ତ ଏତିକିରେ ଅଟକିଯିବା ଉଚିତ ନୁହେଁ। ସମସ୍ତଙ୍କୁ ଏ ବିଷୟରେ ଭାବିବାକୁ ଓ ଗବେଷଣା ପାଇଁ ଏକ ଉପଯୁକ୍ତ ପଦକ୍ଷେପ ନେବାକୁ ଉଦ୍ୟମ କରିବା ପାଇଁ ପଡ଼ିବ।